ଆପଣମାନେ ବଡ଼ ଆନନ୍ଦ ମନରେ ଶ୍ରବଣ କରୁଥିଲେ, ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ଜୟ ଜୟ ଜଗନ୍ନାଥ ପ୍ରଭୁ ଜଗତ କାରଣ, ଜୟ ଜୟ ଜଗନ୍ନାଥ ପ୍ରଭୁ କମଳ ଲୋଚନ, ଜୟ ଜୟ ଜଗନ୍ନାଥ ପ୍ରଭୁ ନିରାକାର, ଅଚ୍ୟୁତ ଅନନ୍ତ ପ୍ରଭୁ ଅପାର ତୁମର। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଅପାର, ମହିମା ଅପାର, କେତନ ବାନା ଏ ସବୁକୁ ମହାପ୍ରଭୁ ଉଡ଼େଇ ଭବ୍ୟ ଶ୍ରୀମନ୍ଦିର, ଭବ୍ୟ ଦେଉଳ, ଭବ୍ୟ ମୂର୍ତ୍ତି, ଏ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ଭଗବାନଙ୍କୁ ନିରବଚ୍ଛିନ୍ନ ଭାବରେ। ଆଜି ଦ୍ୱାରଫିଟା ଟିକେ ବିଳମ୍ବ ହେଇଛି, କାରଣ ନୀତି ରୀତି ପ୍ରୀତିର ଠାକୁର ମହାପ୍ରଭୁଙ୍କର ତିଥି ସହିତ ସମ୍ପର୍କ ଯେତିକି ନଥାଏ, ଆଗ ନୀତି ସହିତ ମହାପ୍ରଭୁଙ୍କ ତିଥିକି ନେଇ ନୀତି ଏବଂ ମହାପ୍ରଭୁଙ୍କ ନୀତିକି ନେଇକି ତିଥି, ଇଏ ଉଭୟ ପରିପୂରକତାର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତଙ୍କ ବଡ଼ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତଙ୍କ ପୁତ୍ର, ମୁଖ୍ୟ ସାମନ୍ତଙ୍କ ପୁତ୍ର, ସୁପୁତ୍ର ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି ପତିତ ପାବନ ଭଗବାନଙ୍କୁ। ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ କରୁଛନ୍ତି ଆପଣମାନେ। ମା ମହାଲକ୍ଷ୍ମୀ, ଯାହା ନବରାତ୍ରି ପୂଜାରେ ମହାଲକ୍ଷ୍ମୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ଉପାସନା ନବରାତ୍ରିକୁ ଯଦି ତ୍ରିବିଧା ଭାବରେ ଦେଖାଯାଏ, ତେବେ ସୌନ୍ଦର୍ଯ୍ୟମୟ ସିଂହଦ୍ୱାରର ଦୃଶ୍ୟ ଆଜି ଶନିବାରରେ ଚାରିଟା ଯାକ ବ୍ୟାରିଗେଟ୍ ପୁରା ଫୁଲ୍ ହେଇକି ରହିଛି, ପୁରା ପୂର୍ଣ୍ଣ। ଆଜି ସିଂହଦ୍ୱାରରେ ଠିଆ ହେଇଗଲେ ଲାଗି ମନେ ଆପେ ଆପେ ମନେ ପଡ଼ିଯିବ ଆଜିଶନିବାର କି ରବିବାର କିରେ, ନାଇଁ ଆଜିଶନିବାର, ହଁ ଠିକ୍ ଅଛି, କାଲି ପୁଣି ରବିବାର ଅଛି, ତାପରେ ଦଶହରା ଛୁଟି, ଇଏ ବର୍ତ୍ତମାନ ଆସିଗଲା ଭିଡ଼ର ସମୟ। ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ଅବକାଶ, ମହାପ୍ରଭୁଙ୍କର ଅବକାଶ ନୀତିର ଦୃଶ୍ୟ ଦେଖୁଛନ୍ତି। ମହାପ୍ରଭୁ ଯେଉଁ ଅବକାଶରେ ଇଏ ଏକ ସୌନ୍ଦର୍ଯ୍ୟମୟ ଦୃଶ୍ୟ ପତିତ ପାବନଙ୍କର ମହାପ୍ରଭୁଙ୍କର ସ୍ନାନ, ଦନ୍ତମାର୍ଜନ ବିଧି ଇତ୍ୟାଦିକୁ ଅବକାଶ କୁହାଯାଏ। ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ୟସ୍ୟୋଦୟାର୍ଦ୍ରୌ। ଅବକାଶ କହିଲେ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି। ସକାଳୁ ଉଠିବା ମାତ୍ରେ ମହାପ୍ରଭୁଙ୍କର ଯେତେ ସବୁ ପୁଷ୍ପ ଅଳଙ୍କାର ବଡ଼ ସିଂହାର ବେଶରେ ମହାପ୍ରଭୁ ରାତ୍ରିରେ ଶୟନ କରିଥାନ୍ତି ଏବଂ ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମଇଲମ ଏବଂ ପୁଣି ମହାପ୍ରଭୁଙ୍କର କ'ଣ ନା ଅବକାଶ, ଦନ୍ତ ମାର୍ଜନ, ସ୍ନାନ ବିଧି ଇତ୍ୟାଦି। ଏ ସବୁକୁ ମୁଣ୍ଡିଆଟିଏ ମାରୁଛନ୍ତି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ପୁଣି ଆଉ ଥରେ ମହାପ୍ରଭୁଙ୍କ ନିକଟକୁ ଯାଇ କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ। ଏବେ ଟିକେ ତୁଳସୀ ମହାପ୍ରଭୁଙ୍କୁ ଲାଗି କରିଦେଉଛନ୍ତି। ତୁଳସୀ ଜଳ ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବକାଶ ଜଳକୁ, ଅବକାଶ ଜଳ ଯାହା ଆସିଥାଏ ମହାପ୍ରଭୁଙ୍କ ସ୍ନାନ ଜଳ, ତାକୁ ମହାପ୍ରଭୁଙ୍କର ଚରଣାମୃତ ବୋଲି କୁହାଯାଏ। ଆପାଦ ମସ୍ତକ ଯେତେବେଳେ ଚରଣ ଦେଇ ଗତି କରିଥାଏ ତାହା ଚରଣାମୃତ। ସେଇ ଚରଣାମୃତକୁ ଭକ୍ତମାନେ ପାଇ ଅପାର ଆନନ୍ଦ ଲାଭ କରନ୍ତି। ତୁଳସୀ ମାଳଟିଏ, ଛୋଟ ମାଳଟିଏ, କିନ୍ତୁ ତୁଳସୀ ମହାପ୍ରଭୁଙ୍କୁ ଲାଗି ହେବା ଇଏ ହେଉଛି ସବୁର ପ୍ରଥମ ବିଧାନ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ମୁଣ୍ଡିଆଟି ଯେତେ ଥର ଅର୍ପଣ ସେତେ ଥର ସମର୍ପଣ। ଆପଣ ଦେଖୁଛନ୍ତି ଗୋଟିଏ ମାଳ ଅର୍ପଣ କଲେ ଗୋଟିଏ ଥର ସମର୍ପଣ ହେଇ ପୁଣି ମୁଣ୍ଡିଆଟିଏ ମାରିଲେ, ଓହ୍ଲେଇ ଆସିଲେ। ମହାପ୍ରଭୁଙ୍କର ଇଏ ନୀତି। ତାପରେ ଯେ ମହାପ୍ରଭୁଙ୍କର ଆଗାମୀ ନୀତି ପତିତ ପାବନ ଭଗବାନଙ୍କର ବେଶ ଶୃଙ୍ଗାର ଏବଂ ବେଶ ଶୃଙ୍ଗାର ପରେ ଅର୍ଥ ବସ୍ତ୍ର ଶୃଙ୍ଗାର, ତାପରେ ପୁଷ୍ପ ଶୃଙ୍ଗାର। ତେବେ ଦର୍ଶକ ବନ୍ଧୁ, ଆଜି 21-10-2023 ଶନିବାର, ଆଜି ନବରାତ୍ରିର ସପ୍ତମ ଦିବସୀୟ ପୂଜା, କିନ୍ତୁ ଶ୍ରୀମନ୍ଦିରରେ ଅଷ୍ଟମ ଦିବସୀୟ ପୂଜା। କାରଣ ସପ୍ତମୀ ଅଷ୍ଟମୀ ଯେଉଁ ସନ୍ଧି ପୂଜା ଗତ ରାତ୍ରିରେ ଥିବାରୁ ସାରିଲେ ପୁଣି ଏ ସମସ୍ତ ଭକ୍ତମାନେ ଭିତରକୁ ପ୍ରବେଶ କରିବେ। ତେବେ ଆଜି 21-10-2023 ଶନିବାର, ସୂର୍ଯ୍ୟୋଦୟ 5ଟା ବାଜି 46 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 16 ମିନିଟ୍ 9 ସେକେଣ୍ଡ ଆଜି ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ତାଳଭକ୍ଷଣ ନିଷେଧ। ରାତି 9ଟା ବାଜି 39 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ମୃତ ବ୍ୟକ୍ତିମାନଙ୍କର ରାତି 8ଟା ବାଜି 26 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ ରହିବ ଏବଂ 8ଟା ବାଜି 27 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଏବଂ ରାତି 4ଟା ବାଜି 49 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ମା ଜଣେ କେଡ଼େ ସୁନ୍ଦର ଭାବରେ ଦି ହାତକୁ ମାନେ ପ୍ରସାରିତ କରିଦେଇକି ଆତ୍ମବିଭୋର ହେଇକି ସମର୍ପଣ ହେଇଯାଇଛନ୍ତି ମା ଜଣେ। ଦେଖୁଛନ୍ତି, ମୁଣ୍ଡିଆଟିଏ ମାରିକି ଆପଣ ଦେଖୁଥିଲେ ମା ଜଣେ କେମିତି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଥିଲେ। ତେବେ ଆଜିର ଶୁଭ ବେଳା ଉପରେ ଯଦି ଆମେ ଦୃଷ୍ଟିପାତ ଦେବା, ତାହେଲେ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 36 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ପୁଣି 7ଟା ବାଜି 24 ମିନିଟ୍ ଠାରୁ 9ଟା ବାଜି 48 ମିନିଟ୍ ମଧ୍ୟରେ ଏବଂ 12ଟା ବାଜି 12 ମିନିଟ୍ ଠାରୁ 3ଟା ବାଜି 24 ମିନିଟ୍ ମଧ୍ୟରେ, ପୁଣି 4ଟା ବାଜି 12 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତି 12ଟା ବାଜି 25 ମିନିଟ୍ ଠାରୁ 2ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆଜି ମାହେନ୍ଦ୍ର ବେଳା ଅଛି, କ'ଣ ଦେଖିବା? ରାତ୍ରି 2ଟା ବାଜି 1 ମିନିଟ୍ ଠାରୁ 2ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି କର୍ମ ଚଞ୍ଚଳତା ଦେଖାଦେବେ। ବୃଷ ରାଶି ବ୍ୟକ୍ତି ବିଶେଷମାନେ ଆଶ୍ୱସ୍ତି ଅନୁଭବ କରିବେ। କୌଣସି କାର୍ଯ୍ୟ ମାନେ ସ୍ଥଗିତ ହୋଇଥିଲା, ଯାହା ହଉ ଆଜି ଏ କାର୍ଯ୍ୟ ପୂର୍ଣ୍ଣ ହେଲା ଏବଂ ଆଜି ଆଶ୍ୱସ୍ତି ଅନୁଭବ କରିବେ। ଶରୀର ପୀଡ଼ା ଥିଲା, ଆଜି ଟିକେ ଆଶ୍ୱସ୍ତି ଅନୁଭବ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ଦେହ କଷ୍ଟର ଯୋଗ ଅଛି, ଖାଦ୍ୟପେୟ ପ୍ରତି ସାବଧାନ। ଏବଂ କର୍କଟ ରାଶି ସୁଖ ସନ୍ତୋଷ ଲାଭ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଶତ୍ରୁଭୟ ଦେଖା ଦେଇପାରେ। କନ୍ୟା ରାଶି ଆଜି ଚିନ୍ତାରେ ମଗ୍ନ ରହିବେ, ଚିନ୍ତା ବୃଦ୍ଧି ଦେଖାଦେବ। ତୁଳା ରାଶି କାର୍ଯ୍ୟରେ ବାଧା ଉପୁଜିପାରେ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ଉତ୍ସାହିତ ଦେଖାଦେବେ। ପତିତ ପାବନ ବାନା ଉଡ଼ିଲା ଭଳି ପୁରା ଏକଦମ ଆନନ୍ଦ ମନରେ ଉତ୍ସାହିତ ଦେଖାଦେବେ। ଧନୁରାଶି ଆଜି ଆକୁଳିତ ଭାବ ଦେଖା ଦେଇପାରେ।
ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନେ ଚିନ୍ତା କରନ୍ତୁନି, ଆଜି ଅଳ୍ପ ଆୟ ଥିଲେ ମଧ୍ୟ ଶାନ୍ତି ମିଳିବ, ଆଜି ଅଳ୍ପ ଆୟର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ସପ୍ତମ ଦିବସୀୟ ପୂଜା ମା କାଳରାତ୍ରିଙ୍କ ବିଷୟରେ ଆସନ୍ତୁ ଟିକେ ଅବଗତ ହେବା। କାଳରାତ୍ରି ଏକ ବେଣୀ ଜପା କର୍ଣ୍ଣା ପୁରା ନଗ୍ନା ଖରା ସ୍ଥିତା ଲମ୍ବୁଷ୍ଠି କର୍ଣ୍ଣିକା କର୍ଣ୍ଣି ତୈଲାଭ୍ୟକ୍ତ ଶରୀରିଣୀ ବାମ ପାଦୋଲ୍ଲସଲ୍ଲୋହ ତାଳକଣ୍ଟକ ଭୂଷଣା ବର୍ଦ୍ଧନ ମୂର୍ଧ୍ୱଜା କୃଷ୍ଣା କାଳରାତ୍ରିର୍ଭୟଙ୍କରୀ। ମାଙ୍କୁ କାଳରାତ୍ରି ଭୟଙ୍କରୀ, ଦୁଷ୍ଟମାନଙ୍କ ପାଇଁ ଭୟଙ୍କର ଏବଂ ସାଧାରଣ ମଣିଷ ଦେଖିଦେଲେ ମଧ୍ୟ ହଠାତ୍ ଡରିଯିବ। ଏ କାଳରାତ୍ରିଙ୍କ ରୂପ ଏଇଭଳି। ଏକ ବେଣୀ ଜପା କର୍ଣ୍ଣା ପୁରା ନଗ୍ନା, ଅର୍ଥାତ୍ ଶରୀରରେ କେବଳ ମାନେ ଲମ୍ବା ଓଷ୍ଠ, ଲହ ଲହ ଜିଭା, ଯେମିତି ଗୋଟେ ବଢ଼ିଆ କଥା। ଏ କେଡ଼େ ସୁନ୍ଦର ରଙ୍ଗୋଲି ଦେଖୁଛନ୍ତି ଆପଣମାନେ, ପୁରା ବଢ଼ିଆ ପେଣ୍ଟ ହେଇଛି। ଏ ମୁରୁଜ ନୁହଁ, ଇଏ ପୁରା ରଙ୍ଗ କରାଯାଇଛି। ଲାଲ ଭିତରେ ଗୋଲ କେଡ଼େ ସୁନ୍ଦର ଚକ୍ର, ଭଗବାନଙ୍କର କିଛି ମାନେ ଲୀଳା। ସିଂହଦ୍ୱାର ସାମ୍ନାରେ ଏ ଚକ୍ର ଦେଖୁଛନ୍ତି ଆପଣମାନେ। ଯେ ଏଇ ତ ଓଡ଼ିଶା ଉତ୍କଳ କ୍ଷେତ୍ର, ଝୋଟି ଚିତା ମୁରୁଜର କ୍ଷେତ୍ର। ଏଇ ଯେଉଁ ଚିତା ବର୍ତ୍ତମାନ ମନେ ପଡ଼ିଯାଉଛି, ହେଉଛି ଆସିଯିବ କାର୍ତ୍ତିକ ମାସରେ ମୁରୁଜର ମାସ ଏବଂ ମାର୍ଗଶିର ମାସରେ ଆସିଯିବ ଆପଣଙ୍କର ବଡ଼ ସୁନ୍ଦର ଭାବରେ ତୁଳସୀ ଚଉରା ମୂଳେ ଚଉରା ମୁରୁଜ। ସିଏ କାର୍ତ୍ତିକ ମାସ ଚଉରା ମୁରୁଜ, ଆଉ ମାର୍ଗଶିର ଚିତାର ମାସ, ଚିତା ଝୋଟି ସବୁ କାନ୍ଥ ବାଡ଼ରେ ବିଭିନ୍ନ ସ୍ଥାନରେ, ଏବଂ ଯାହା ଆମ ଉତ୍କଳର ଏକ ଶ୍ରେଷ୍ଠ ଉତ୍କଳୀୟ ପରମ୍ପରା ଆଉ ହାତ କଳାର କୌଶଳ, ଏସବୁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ। ଓଲ୍ଡ is gold, ମହାପ୍ରଭୁଙ୍କର ଦର୍ଶନ ଅତି ଆନନ୍ଦମୟ ଦର୍ଶନ। ସିଂହଦ୍ୱାରରେ ବିଭିନ୍ନ ପ୍ରକାର ସଜେଇ ଦିଆଯାଇଛି, ମାନେ ଆପଣ ଦେଖୁଛନ୍ତି ରଙ୍ଗୋଲି। ତେବେ ତୈଳାଭ୍ୟ ମା ହେଉଛନ୍ତି କ'ଣ? ତୈଳାଭ୍ୟକ୍ତ ଶରୀରିଣୀ, ଶରୀରରେ ପୁରା ଏକଦମ ସତେ ଯେମିତି ତେଲ ଖାଲି ମାନେ ବୋହି ଯାଉଛି, ଏଇଭଳି ଶରୀର ମାଙ୍କର। ଆଉ ଦେଖିଲେ ମଧ୍ୟ ମାଙ୍କୁ ଭୟ ଲାଗିବ ସାଧାରଣରେ। ତାଳ କଣ୍ଟା କଣ୍ଟାର ମାଳ ଯେମିତି ସତେ ଯେମିତି ବିଜୁଳି ମା ଧାରଣ କରିଛନ୍ତି। ତେଣୁ ମାଙ୍କର ନାମ ସପ୍ତମ ଶକ୍ତି, ଯିଏକି କାଳରାତ୍ରି ରୂପରେ ମାଙ୍କୁ ପୂଜା କରାଯାଏ। ଶରୀରର ରଙ୍ଗ ଗାଢ଼ କଳା, ଆପଣ ଦେଖିବେ ତାଙ୍କ ରଙ୍ଗଟି କ'ଣ ନା ଗାଢ଼ କଳା, ଏବଂ ମସ୍ତକରେ କେଶ ମୁକୁଳା। ମାଙ୍କ ରୂପର ବର୍ଣ୍ଣନା ଅତି ଭୟଙ୍କର ଇଏ ମାଙ୍କର ରୂପ, ଏବଂ କଣ୍ଠରେ ବିଜୁଳି ଭଳି ଝଟକୁଥିବା ଉଜ୍ଜଳ ମାଳା। ମା ହେଉଛନ୍ତି ତ୍ରିନେତ୍ରା, ଏବଂ ଏଇ ଯେଉଁ ତିନୋଟି ନେତ୍ର ବ୍ରହ୍ମାଣ୍ଡ ସ୍ୱରୂପ ଗୋଲାକାର, ଏ ତିନୋଟି ଯାକ ନେତ୍ର ଗୋଲାକାର। ଗତକାଲି ଆପଣମାନେ ବିଭିନ୍ନ ସ୍ଥାନମାନଙ୍କରୁ କାକୁଡ଼ି ଖାଇ ତାପରେ ଭୋଗ ଜାଗା, ଜହ୍ନିମୁଣ୍ଡିଆ ସବୁ ମାଙ୍କର ମୂର୍ତ୍ତି ଦେଖୁଥିଲେ। ମା ତ୍ରିନେତ୍ରା, ଏବଂ ତାଙ୍କର ନାସିକାରୁ ପ୍ରବାହିତ ଯେଉଁ ଶ୍ୱାସ ବାହାରେ ତାହା ହେଉଛି ଅଗ୍ନିର ଜ୍ୱାଳା ଭଳି। ଆଉ ମାଙ୍କର ବାହନ କ'ଣ କହିଲେ? ଇଏ ଆଜି ସବୁ କେତେ ଗୁଡ଼ିଏ ବାହନରେ ପ୍ରଥମ ବାହନ ବୃଷାରୂଢ଼ା ଥିଲେ ଶୈଳପୁତ୍ରୀ ଉପରେ। ଏଠି ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଅରୁଣ ସ୍ତମ୍ଭର ଦୃଶ୍ୟ। ଏ ଅରୁଣ ସ୍ତମ୍ଭକୁ ଆପଣ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଆଜିର ଶନିବାର ଏବଂ ମା କାଳରାତ୍ରିଙ୍କ କଥାକୁ ମାନେ ଶ୍ରବଣ କରୁଛନ୍ତି। ଏବଂ ଶନି ଯିଏ କଳା ଏବଂ ଆଜି ରାତ୍ରି ଯିଏ କଳା, କିନ୍ତୁ ଆଜି ମାଙ୍କ ଉପାସନା, କାଳରାତ୍ରିଙ୍କ ଉପାସନାରେ ସବୁ କଳା ଦୂରେଇ ଯାଏ। ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଦିନଟି। ଏହା ହିଁ ମହାପ୍ରଭୁ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ଚାନେଲ ପକ୍ଷରୁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ମାଙ୍କର ବାହନ ହେଉଛି ଗର୍ଦଭ। ଗର୍ଦଭ ଅର୍ଥ କ'ଣ ନା ଗଧ। ଏରେ ଗଧ କ'ଣ କରିବ ଗୋଟେ? ମା କ'ଣ ଗଧ ବାହନରେ ଯାଉଛନ୍ତି? ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ମା ପାଖରେ ସନ୍ତାନ ଯେତେ ଧୀର ହେଲେ ମା ତାକୁ ଚଞ୍ଚଳ ମଧ୍ୟ କରିଥାଏ, ଆଉ ଅତି ଚଞ୍ଚଳ ମନାକୁ ସ୍ଥିର ମଧ୍ୟ କରିଥାଏ। ଗଧଠାରୁ କ'ଣ ଶିଖିବାକୁ ଅଛି ଆପଣ ଚିନ୍ତା କରନ୍ତୁ। ସମସ୍ତେ କହନ୍ତି ଗୋଟେ ଗଧଟା କିରେ, କିନ୍ତୁ ଗୋଟେ ବଢ଼ିଆ କଥା। ଏପଟେ ଦ୍ୱାରପାଳ ବଡ଼ ସୁନ୍ଦର ଭାବରେ ଜୟ ବିଜୟ ଦ୍ୱାରପାଳଙ୍କର ପ୍ରସ୍ତୁତି ରହିଛନ୍ତି ଜୟ, ଅନ୍ୟ ପକ୍ଷରେ ବିଜୟ। ଦୁଇ ଜଣ ଦ୍ୱାରପାଳ, ଜୟ ବିଜୟ ଦ୍ୱାରପାଳ ଭିତରେ ସିଂହ ଦ୍ୱାରରେ ଦ୍ୱାରପାଳଙ୍କୁ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଗଧର ଗୋଟିଏ ଭଲ ଗୁଣ, ଚାଲି ଧୀର, ଅନ୍ୟ ପକ୍ଷରେ ଯେତେ ବୋଝ ବୋହିବାକୁ ପଡ଼ିଲେ ମଧ୍ୟ ତାର ମନା ନାହିଁ ଏବଂ ଧୀରେ ଯିବ, ଅଧିକ ବୋଝ ନେଇକି ଯିବ। ଆଉ ମାଲିକର ଶ୍ରେଷ୍ଠ ଭୃତ୍ୟ ମଧ୍ୟ, ମାଲିକକୁ ଛାଡ଼ିକି ସେ କୁଆଡ଼େ ଯିବନି। ହଁ, ବଦଗୁଣ କହିଲେ ଖାଦ୍ୟ ଅଧିକା, ଅଳସ, ଆଳସ୍ୟ ଏସବୁ, କିନ୍ତୁ ଆଳସ୍ୟ ହେଲେ ମଧ୍ୟ ମା ଗଧକୁ ଏଠି ବାହନ କରିଛନ୍ତି। ଯେତେବେଳେ କେହି ତାକୁ ମନା କଲେ, ମା ରାତ୍ରିରେ ଭ୍ରମଣ କରିଲା ବେଳେ ଗଧ କହିଲା, ମୋତେ ତ କେହି ଗୋଟିଏ ପାଖରେ ରଖୁନାହାନ୍ତି, ମୁଁ ତ କୁଆଡ଼େ କିଛି କରିପାରୁନି, ମୁଁ ତ ଖାଇବି ଶୋଇବି, ତେଣୁ ମା ମୋତେ ଦୟା କର। ନା, କିଛି ଦରକାର ନାହିଁ, ତୁ ଆ ମୋ ସାଙ୍ଗରେ ଆ, ମୁଁ ତୋରି ପିଠିରେ ବସିକି ଯିବି, ଦେଖିବୁ ତୁ ତୋ ମାନେ ଗଧ କ'ଣ, ଯେମିତି ତତ୍କାଳୀନ ସମୟରେ ମାନେ ଯେମିତି ଡାଇନାସୋର ଦେଖିବେ ତା ହାଡ଼ ମିଳୁଛି ଯେମିତି କଙ୍କାଳ, ସେମିତି ମୂଷାମାନେ ଥିଲେ, ଚୁହା ତତ୍କାଳୀନ ସମୟରେ। ଏ ଯେଉଁ ଗଣେଶଙ୍କର ବାହନ କ'ଣ ଆମ ଘରେ ଯେଡ଼ିକି ଟିକେ ଚୁହା ଦେଖୁଛେ, ମୂଷା ଦେଖୁଛେ, ସେଡ଼ିକି ଟିକେ ନା କ'ଣ? ତାକୁ ଦେଖିଲା ପରେ ଏତେ ବିରାଟ ବିଶାଳ କାୟ ଥିଲା, ତାର ତ ବର୍ଣ୍ଣନା ଅନେକ ଥାଏ। କେତେବେଳେ ଯମକୁ ମଧ୍ୟ ମୂଷିକ କରିଥିଲେ, ସିଏ ଗୋଟିଏ କଥା। କିନ୍ତୁ ସେଇଭଳି ଗଧ ମାଙ୍କ ପାଖରେ ଯେତେ ଗଧ ପିଲା ହେଲେ ବି ସେ ପଣ୍ଡିତ ହୋଇଥାଏ, ଆଉ ତାକୁ ମା ସଦାବେଳେ ଆଗକୁ ଆଗେଇ ନେଇଥାନ୍ତି। ତେବେ ମା ଚତୁର୍ଭୁଜା, ଚାରୋଟି ଭୁଜ ମାଙ୍କର। ଡାହାଣ ପଟର ଉପର ହସ୍ତ ଟେକିକି ସେ ବର ମୁଦ୍ରାରେ ସମସ୍ତଙ୍କୁ ବର ପ୍ରଦାନ କରନ୍ତି ଏବଂ ତଳ ହସ୍ତଟି ଅଭୟ ମୁଦ୍ରା ଥାଏ। ଚିନ୍ତା କରନ୍ତୁ, ମାଙ୍କୁ ଦେଖିଲେ ମାନେ ସାଙ୍ଗେ ସାଙ୍ଗେ ସେଇଠି ବାନ୍ତି ହେଇଯିବ, ମାନେ ରକ୍ତ ବାନ୍ତି କରିଦେବେ ହଠାତ୍ ଯଦି ଦେଖିଦେବେ। ବାମ ପଟର ଉପର ହସ୍ତରେ ଧରିଛନ୍ତି ଲୁହାର କଣ୍ଟା ଏବଂ ତଳ ହସ୍ତରେ ଖଡ଼ଗ ବା କଟାର। ଯେତେବେଳେ ତାଙ୍କୁ ଦେଖି ଦିଅନ୍ତି, ତାର ଅତି ଭୟଙ୍କରୀ। ଏ କାଳରାତ୍ରିଙ୍କ ସ୍ୱରୂପ ଦେଖିବାକୁ ଅତି ଭୟଙ୍କର। ଏ ତ ମା ତୋରଣ ଲକ୍ଷ୍ମୀ ଅତି ଶାନ୍ତ ମୁଦ୍ରା ପଦ୍ମାସନା ଆପଣ ଦେଖୁଛନ୍ତି, ଅତି ଭାବ ମାନେ ଭାବାବେଗରେ ଭକ୍ତମାନେ ଆଗ ଆସିକି ହାତ ବଢ଼େଇ ଦେଉଛନ୍ତି। ତାଙ୍କୁ ଦେଖିଲେ ମାଗିବା ତ ଦୂରର କଥା, ମା ମୋତେ ଦୟା କରେ ମୁଁ କେମିତି ଏଠୁ ଯିବି, ତାଙ୍କ ରୂପ ଦେଖିଦେଲେ ଏମିତି। କିନ୍ତୁ ଗୋଟିଏ କଥା ହେଉଛି, ସଦାବେଳେ ସେ ଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି। ସେଇଥିପାଇଁ ଗୋଟେ ବଢ଼ିଆ କଥା ଆସେ। ତେଣୁ ମାଙ୍କର ଅନ୍ୟ ନାମ ମଧ୍ୟ ଭୟଙ୍କରୀ, କିନ୍ତୁ ଆଉ ଶୁଭଙ୍କରୀ, ତାଙ୍କ ନାଁ ମଧ୍ୟ ଶୁଭଙ୍କରୀ। ଆଜିକାଲି ଦୁନିଆରେ जो दिखते हैं वो होते नहीं है, जो होते हैं वो दिखते नहीं है। ତେଣୁ ଭକ୍ତମାନେ କୌଣସି ପ୍ରକାର ଭୟଭୀତ ହେବା ବା ଆତଙ୍କିତ ହେବା ଅନୁଚିତ। ମାଙ୍କୁ ଯେତେବେଳେ ପ୍ରାର୍ଥନା କରିଥାନ୍ତି, ଭକ୍ତି ନିବେଦନ କରିଥାନ୍ତି, ଏ କାଳ ରାତ୍ରିରେ ମା ସାଙ୍ଗେ ସାଙ୍ଗେ ପଳେଇ ଆସିଥାଏ। ମାନେ ମୋ ଭକ୍ତ କାହିଁକି ମୋତେ ସ୍ମରଣ କଲା, କିଳିକିଳା ରବ ଦେଇ ପଳେଇ ଆସିଥାଏ। ପରିହିତ ପରିବ୍ୟାଘ୍ର ଛାଲ ଗଲେ ବିଗଲିତ ମୁଣ୍ଡମାଲ, ରସନ ଦଶନ ଅତି ହଲାକ, ମୁକୁଟ ଅଗ ଗଗନ ଲଗ, ଅର୍ଦ୍ଧକ ଶଶି କପାଲିକା, କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ଭ୍ରୁକୁଟି କୁଟିଲ କୋପ ନୟନ ଦୁରୁଦରସନ ଦଶନ ଭୟନ ସକଲ ଜଲଦ ଅଙ୍ଗ ଭୟଦ, ଦକ୍ଷିଣ କର ଝଲ୍ଲ ଖଡ଼ଗ ବାମେ କପର ପାଲିକା, କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ମାନେ ମା ଏମିତି ଭାବରେ ଯେତେବେଳେ ଭକ୍ତ ବା ଆରାଧ୍ୟ ଯେଉଁମାନେ ସେବକ ବା ଯେଉଁମାନେ ମାଙ୍କୁ ଆରାଧନା କରନ୍ତି, ସେମାନେ ଯେତେବେଳେ ଡାକିଥାନ୍ତି ମାଙ୍କୁ, ମା କାନରେ ମନ୍ତ୍ର ପଡ଼ିବା ମାନେ ମା ଯୋଉଠି ଥାଏ ତାର ସେବକ ପାଖକୁ ଧାଇଁ ଆସେ। କେମିତି ଆସେ? କରେ ଧରି ଖଡ଼ଗ ଅଙ୍ଗରାଗ ଯୋଗିନୀ ଗଣ ଗର୍ଜ ସଙ୍ଗ ଠାଠ କମକ କରି ତୁରଙ୍ଗ କଡ଼ମଡ଼ ରଡ଼ ଦଶନ ପ୍ରସନ କରେ ଧରି ମୁଣ୍ଡ ମାଲିକା, କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ମାଙ୍କୁ ଯେତେବେଳେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି, ମହାପ୍ରଭୁ ପ୍ରଦୀପ, ମହାପ୍ରଭୁଙ୍କୁ ପ୍ରଜ୍ୱଳିତ ପ୍ରଦୀପ ପ୍ରଦର୍ଶନ କରାଯାଉଛି। ଏହା ଏକ ଅଗ୍ନିଙ୍କର ସେବା। ପତିତ ପାବନ ମହାପ୍ରଭୁ ସୁନ୍ଦର ନୟନରେ ମହାପ୍ରଭୁ ଚାହିଁଛନ୍ତି ଏବଂ ଭକ୍ତମାନେ ମଧ୍ୟ ସେଇ ସୌନ୍ଦର୍ଯ୍ୟମୟ ରୂପକୁ ଦେଖିକି ଆନନ୍ଦରେ ବିମୋହିତ ହେଉଛନ୍ତି। ତେଣୁ ଦୁର୍ଗା ପୂଜାର ସପ୍ତମ ଦିନ ମା କାଳରାତ୍ରିଙ୍କର ଯେଉଁ ଉପାସନାର ବିଧାନ ରହିଛି, ଏଥିରେ ସାଧକମାନଙ୍କର ମନ ସହସ୍ରାର ଚକ୍ରରେ ସ୍ଥିତ ଥାଏ। ସେଥିପାଇଁ ବ୍ରହ୍ମାଣ୍ଡର ସକଳ ସିଦ୍ଧିର ଦ୍ୱାର ଖୋଲି ଯାଇଥାଏ, ମା ସିଦ୍ଧି ପ୍ରାପ୍ତି କରେଇଥାଏ। କାରଣ ସପ୍ତମ ରାତ୍ରି ପରେ ଅଷ୍ଟମ ରାତ୍ରି ପୂଜା ଦିନ ହେଉଛି କ'ଣ ନା ଗୌରୀଙ୍କ ପୂଜା ଏବଂ ନବମ ଦିନ ସିଦ୍ଧିରାତ୍ରି। ଏଇ ଯେଉଁ ଆପଣ ଦେଖିବେ ସହସ୍ରାର ଚକ୍ରରେ ସ୍ଥିତ ସାଧକଙ୍କର ମନ ପୂର୍ଣ୍ଣତଃ ମା କାଳରାତ୍ରିଙ୍କ ସ୍ୱରୂପରେ ଲାଗି ରହେ। ମାଙ୍କର ସାକ୍ଷାତକାରରୁ ମିଳୁଥିବା ପୁଣ୍ୟରେ ସେ ଭାଗି ହେଇଯାଆନ୍ତି ଏବଂ ତାଙ୍କର ସକଳ ପାପ ବିଘ୍ନ ସବୁ ନଷ୍ଟ କରିଦେଇ ମା କ'ଣ କରନ୍ତି? ସାଧକଙ୍କୁ ଅକ୍ଷୟ ପୁଣ୍ୟ ପ୍ରଦାନ କରନ୍ତି। ମା କାଳରାତ୍ରି ହେଉଛନ୍ତି ଦୁଷ୍ଟ ବିନାଶିନୀ। ଦୁଷ୍ଟକୁ ବିନାଶ କରିବା ପାଇଁ ମା ଏଭଳି ରୂପ ଧାରଣ କରନ୍ତି। ତାଙ୍କ ସ୍ମରଣ ମାତ୍ରେ, ତାଙ୍କୁ ଡାକିଦେଲା ମାତ୍ରେ, ତାଙ୍କୁ ମନ ଭିତରେ ଚିନ୍ତା କରିଦେଲା ମାତ୍ରେ, ଯେମିତି ଚିନ୍ତାମଣି ମାନେ ଅକ୍ଲେଶରେ ଚିନ୍ତା ଦୂର କରିଥାନ୍ତି, ସେମିତି ମାଙ୍କୁ ସ୍ମରଣ କଲା ମାତ୍ରେ ଦାନବ, ଦୈତ୍ୟ, ରାକ୍ଷସ, ଭୂତ, ପ୍ରେତ ଇଏ ସମସ୍ତେ ଭୟଭୀତ ହେଇ ପଳେଇ ଯାଆନ୍ତି। ମା ଆହୁରି ଗୋଟିଏ କଥା, ମା ଗ୍ରହ ଦୋଷକୁ ମଧ୍ୟ ରକ୍ଷା କରନ୍ତି, ଗ୍ରହ ଦୋଷକୁ ଦୂର କରିଦିଅନ୍ତି। କାରଣ ବଢ଼ିଆ କଥା ଆସେ, କିମ୍ କୁର୍ବନ୍ତି ଗ୍ରହା ସର୍ବା ଯଦି କେନ୍ଦ୍ରେ ବୃହସ୍ପତି। ଯାହାର କେନ୍ଦ୍ରରେ ବୃହସ୍ପତି ଅଛନ୍ତି, ଅନ୍ୟ ଗ୍ରହମାନେ ଯେତେ ଲାଗିଲେ କିଛି କରିପାରିବେନି। ସେଥିପାଇଁ କହନ୍ତି ନା, ତାର ତ ପଞ୍ଚମରେ ବୃହସ୍ପତି ଆଉ। କିନ୍ତୁ ବେଳେବେଳେ ଲୋକମାନେ ବହୁ ଅସୁବିଧାର ବିଭିନ୍ନ ପ୍ରକାର ରୋଗ ହୁଏ, ହଜାର ହଜାର ମାନେ ବିଭିନ୍ନ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦିଅନ୍ତି, ପଇସା ଅଛି କିନ୍ତୁ ରୋଗ ଭଲ ହେଉନି, କେଉଁ ଡାକ୍ତରଙ୍କୁ ସେ ଆଉ ବାକି ରଖିନାହାନ୍ତି। ସେଠି ଗୋଟିଏ ରାସ୍ତା, କାଳରାତ୍ରିଙ୍କ ଉପାସନା। ଆମେ କାଲି ମଧ୍ୟ ଗତକାଲି କହୁଥିଲେ ଏ ନବରାତ୍ରି ପୂଜାରେ, ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ ତ୍ୱାମାଶ୍ରିତାନାଂ ନ ବିପନରାଣାଂ ତ୍ୱାମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି। ଏଇ ମନ୍ତ୍ର ଯଦି ଜପ କରିବେ, ଗୋଟିଏ ମଣ୍ଡଳଟିଏ କାଟିଲେ, ବସିଲେ, ଏସବୁ ପୂଜା ଯଦି ପୂଜକଙ୍କୁ ଡାକିଲେ, ଯେମିତି ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ମଣ୍ଡଳ ମାନେ ଚିତା ଏଠି ପଡ଼ିଛି, ରଙ୍ଗୋଲି ପଡ଼ିଛି, ବିରାଟ ବଡ଼ ବୃହତାକାରର ସିଂହଦ୍ୱାର ଗୋଲେଇ। ମହାପ୍ରଭୁ ତ ସବୁ ଗୋଲର ଠାକୁର। ତେବେ ଏଥିରେ କ'ଣ ହେବ ନା, ଏଇ ନବରାତ୍ରି ସମୟରେ ବିଶେଷ କରି 9 ଦିନ ଯଦି ଏଇ ମନ୍ତ୍ର ପାଠ କରାଯାଏ, ତାହେଲେ ଅସାଧ୍ୟ ରୋଗରୁ ମା ଦୂର କରିବେ। ତେବେ ମାଙ୍କ ଉପାସକମାନଙ୍କୁ କ'ଣ ଦୂର ହୁଏ, ମା ମାନେ ମା ଦୂର କରନ୍ତି ନା ଅଗ୍ନିଭୟ। ଗୋଟେ ଜାତକ ଜ୍ୟୋତିଷ କହିଲେ ଯେ ଆର ଅଗ୍ନିଭୟ ଅଛି। ଅଗ୍ନିଭୟ କ'ଣ ନା, ଏଠି ଅଗ୍ନିଭୟରେ ଧରି ନିଅନ୍ତୁ ମୋର ବିଭିନ୍ନ ପ୍ରକାର, ସେଠି ଅଗ୍ନିଭୟ କଲେ ହୁଏତ ଗୋଟେ ଦିଆସିଲି କାଠି ଧରିକି ତା ହାତ ଫଟକା ହେଇଯିବ। କିଏ ଏଇ ପିଲା ଅଛନ୍ତି ଚୁଲିରେ ହାତ ଭର୍ତ୍ତି କରିଦେବେ, କିଏ ଅଛି ଗ୍ୟାସ୍ ଲିକ୍ କରିକିରି ଘର ମଧ୍ୟ ମାନେ ଜଳିବ। ଅଗ୍ନିଭୟ କହିଲେ ବହୁ ପ୍ରକାର ଅଛି, କିନ୍ତୁ ମାଙ୍କ ଉପାସନା ଅଗ୍ନିଭୟ, ଜଳଭୟ। ଜଳଭୟ ଧରି ନିଅନ୍ତୁ ପାଣିରେ ବୁଡ଼ିଯିବା, ସମୁଦ୍ର ଲହଡ଼ି ଭାଙ୍ଗିବାକୁ ଯାଇଛି, ସେଠି ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବା, କିଛି ନହେଲେ କେଉଁଠି ଆଉ ଇଏ ଗୋଟିଏ କେଉଁଠି ଟିକେ ପାଣି ପଡ଼ିଯାଇଛି ଘରେ ବାଟରେ, ସେଇଠି ଗୋଡ଼ ଖସିଯିବ, ପାଣି ପଡ଼ିଛି ବୋଲି ସିମେଣ୍ଟରେ ଗୋଡ଼ ଖସିଯିବ, ପଡ଼ିଯିବା, ତା ମଧ୍ୟ ଜଳଭୟରେ ଯିବ, ଆକସ୍ମିକ ଦୁର୍ଘଟଣା। ତେଣୁ ଜନ୍ତୁ ଭୟ, ଶତ୍ରୁ ଭୟ, ରାତ୍ରି ଭୟ, ଏସବୁ କୌଣସି ଭୟ ଲାଗେନି ମାଙ୍କ ଉପାସକମାନଙ୍କୁ, ମାଙ୍କୁ ପୂଜା କରୁଥିବା ଲୋକଙ୍କୁ। ତେଣୁ ମାଙ୍କ କୃପାରୁ ସଦା ସର୍ବଦା ଉପାସକମାନେ ବା ସାଧକମାନେ ବା ଭକ୍ତମାନେ ଭୟମୁକ୍ତ ରହନ୍ତି। ବ୍ୟାରିଗେଟ୍ ଭିତରେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, 1, 2, 3, 2 ପର୍ଯ୍ୟନ୍ତ ଦେଖାଯାଉଛି। ଆଉ ଟିକେ ଆଗକୁ ଯିବା, ମାନେ କେମିତି ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ଆମେ ଗଣି ଦେଉଥିଲେ, ଭକ୍ତମାନେ ଗଣି ହେଇଯାଉଥିଲେ, ପୁରା ବ୍ୟାରିଗେଟ୍ ଜାଲି ସବୁ ଦେଖାଯାଉଥିଲା। ଆଜି ଜାଲି କ'ଣ ଦେଖାଯିବ, ଆଜି ଖାଲି ମୁଣ୍ଡମାଳ ଦେଖାଯାଉଛି। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ କେତେ ବ୍ୟଗ୍ର, କେତେ ଚଳଚଞ୍ଚଳ ଏବଂ ସମସ୍ତେ ଠିଆ ହେଇଛି। କିଛି ଅସୁବିଧା ନାହିଁ, ଅପେକ୍ଷାର ଫଳ ମିଠା। ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଅପେକ୍ଷାର ଫଳ ମିଠା, ଆଉ ମହାପ୍ରଭୁ ସମସ୍ତଙ୍କୁ ଫଳ ପ୍ରଦାନ କରିବେ। ତେବେ ମା କାଳରାତ୍ରିଙ୍କ ସ୍ୱରୂପ ବିଗ୍ରହକୁ ନିଜ ହୃଦୟରେ ଧାରଣ କରି ମନୁଷ୍ୟ ଏକନିଷ୍ଠ ଭାବରେ ତାଙ୍କର ଉପାସନା କରିବା ଆବଶ୍ୟକ। ଏକନିଷ୍ଠ, ମାଙ୍କ ପାଖରେ ଓଲଟପାଲଟ ଯିବନି। ମାନସିକ, ବାଚିକ, କାୟିକ ପବିତ୍ରତା ରଖିବା ସଙ୍ଗେ ସଙ୍ଗେ ଯମ ନିୟମ ସଂଯମ ପୂର୍ଣ୍ଣ ରୂପେ ପାଳନ କରିବା ଉଚିତ। ମାଙ୍କ ଉପାସନାରେ ଅନ୍ୟାୟ, ଅନୀତି, ଅତ୍ୟାଚାର, ଆଚାର ବିଚାର, ସଦାଚାର, ମାନେ ଏ ଅନ୍ୟାୟ ଅନୀତି ଅତ୍ୟାଚାରକୁ ବର୍ଜନ କରି ଆପଣ କହିବେ ମୁଁ ତାକୁ ମୁଁ ଏମିତି ତନ୍ତ୍ରମନ୍ତ୍ର କରିବି, ମୁଁ ତାକୁ ତାର ଅବସ୍ଥା ଖରାପ କରିଦେବି, ଓଲଟା ହେଇଯିବ। ଅବଧି ବେଶୀ ଦିନ ନୁହେଁ। କିନ୍ତୁ ଯଦି ଆପଣ ତାକୁ ମାନେ ଏସବୁ ଅନ୍ୟାୟ ଅନୀତି ଅତ୍ୟାଚାରକୁ ମାନେ ପରିହାର କରି ଆଚାର ବିଚାର ସଦାଚାରରେ ମାଆକୁ ଡାକିବେ, ମା ବହୁ ମଙ୍ଗଳ କରିବ। ତେଣୁ ମା ହେଉଛନ୍ତି ଶୁଭଙ୍କରୀ ଦେବୀ। ତାଙ୍କର ଉପାସନାରୁ ମିଳିଥିବା ଶୁଭ ତ ନିଶ୍ଚିତ ଭାବରେ ଅଗଣନୀୟ, ଆମେ ଗଣିପାରିବାନି ଏଭଳି ସେ ଶୁଭ ପ୍ରଦାନ କରନ୍ତି। ପତିତ ପାବନ ବାନା ଫରଫରେ ଉଡ଼ୁଛନ୍ତି ଭବ୍ୟ ଶ୍ରୀମନ୍ଦିର ଉପରେ ଆପଣ ଦେଖୁଛନ୍ତି। ଆମେ ନିରନ୍ତର ମାଙ୍କ ଧ୍ୟାନ ପୂଜନ କରିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆସିଛି ଯେ ମାଙ୍କୁ ଯେଉଁ ପୂଜା କରାଯାଏ କାଳରାତ୍ରି ରୂପରେ, ତାଙ୍କୁ ରାତିରେ ପୂଜା କରି କେତେ ଡରିବା କ'ଣ ଦରକାର? ରାତିରେ ହଠାତ୍ ରାତିରେ ଜଣେ ଯଦି କିଏ ବସିକି ସାଧନା କରୁଥିବ, ତାକୁ ଲୋକମାନେ କହିବେ ଇଏ କ'ଣ ଏମିତି କରୁଛି, ଭୟ କରିଯିବେ। କିନ୍ତୁ ବାସ୍ତବରେ ଆପଣ ଯଦି ଦେଖିବେ, ଭାରତୀୟ ଦର୍ଶନ ଯେଉଁ ରାତି କଥା ଆସେ, ଶିବରାତ୍ରି, କାଳରାତ୍ରି, ଅମାବାସ୍ୟାର ରାତ୍ରି, ଅନ୍ଧକାର ରାତ୍ରି, ଏଇ ଯେଉଁ ରାତ୍ରି ବିବିଧ ବର୍ଣ୍ଣନା ଭିନ୍ନ ଭିନ୍ନ ଭାବରେ, ଯେମିତି ତମରାତ୍ରି, ମାୟାରାତ୍ରି, ମୋହରାତ୍ରି, କାଳରାତ୍ରି, ଏସବୁ ଗୁଡ଼ିକ କ'ଣ କି ବୈଷ୍ଣବ ଏବଂ ଶକ୍ତି ପରମ୍ପରାରେ ମଧ୍ୟ ରହିଛି। ଦେଖିବେ ବଢ଼ିଆ କଥା, ଶ୍ରୀରାମଙ୍କ କଥାକୁ ଯଦି ଆମେ ଦେଖିବା, ଏଇ ରାତ୍ରି କଥାରେ ଅଭିଷେକ ଉତ୍ସବରେ ମଙ୍ଗଳ କଥା ଶୁଣିକି ମା କ'ଣ କଲେ ନା, ମା କୌଶଲ୍ୟାଙ୍କ ପୂଜା କେଉଁଠି କଲେ? ପୂଜା ଗ୍ରାମ ଦେବତୀ ସୁର ନାଗା, କହେ ବହୁରି ଦେନ ବଲି ଭାଗା। ଅର୍ଥ ଏଠି କେଡ଼େ ସୁନ୍ଦର ଦେଖନ୍ତୁ। ମା କୌଶଲ୍ୟା ଗ୍ରାମ ଦେବୀ ବା ସମୟର ସଦୁପଯୋଗ ଏଭଳି ଭାବରେ କରିଥିଲେ ଯେ କାଳରୁ ମହାକାଳ ବା ମହାକାଳୀ ଯାହାଙ୍କ ଆଶୀର୍ବାଦରୁ ମୁହୂର୍ତ୍ତର ନିର୍ଣ୍ଣୟ କରାଯାଏ ଏବଂ ପ୍ରତ୍ୟେକ କାର୍ଯ୍ୟର ସମୟ ମୁହୂର୍ତ୍ତ ବା ବେଳାକୁ କାଳୀ କିମ୍ବା ଅନ୍ଧକାର ତତ୍ତ୍ୱରୁ ବିମୁକ୍ତ କରି ଯଥା ପାପ ବିବର୍ଜିତ କରି ନିଷ୍କଳଙ୍କ ପରି ଯେ ଶୁଭକାଳ ଦିଅନ୍ତି, ତାଙ୍କୁ ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବୀ ବା ଗ୍ରାମ ଦେବତୀ ବା କାଳୀ ତତ୍ତ୍ୱର ଦେବୀ ରୂପରେ ତାଙ୍କୁ ପୂଜା କରାଯାଏ। ତେଣୁ କାଳୀ ମାତା କୁହାଯାଏ। କଲିକତା ତ ସମ୍ପୂର୍ଣ୍ଣ ଭାବରେ କାଳୀଘାଟ, କାଳୀ ମା କାଳୀ। ତେଣୁ ଆହୁରି ଗୋଟିଏ କଥା ଦେଖିବେ, କାଳୀ ପୂଜା ମଧ୍ୟ ଭାଇ ଶ୍ରୀରାମଙ୍କର ଶୁଭ ମନାସିକି କାଳର ଦେବୀ କାଳୀଙ୍କୁ ଭାଇ ଭରତ ପୂଜା କରିଥିଲେ ଏବଂ ବିବାହ ପ୍ରସଙ୍ଗରେ ମଧ୍ୟ ମା ଜାନକୀଙ୍କର ପୂଜା ଆସିଥିଲା, ଯାହା କାହାକୁ ନା କାଳୀଙ୍କୁ ପୂଜା କରିଥିଲେ ଚଣ୍ଡୀ ମନ୍ଦିରରେ। ଚଣ୍ଡୀ ମନ୍ଦିର, କାଳୀ ମନ୍ଦିର ଏସବୁ। ଆଉ ଶ୍ରେଷ୍ଠ ଦର୍ଶନ ଏଠି ମଧ୍ୟ ଜଗନ୍ନାଥଙ୍କ ଦର୍ଶନରେ ଦକ୍ଷିଣ କାଳିକା ଆପଣ ପାଇବେ। ମା ଜାନକୀ ପୂଜା କରିଥିଲେ ଭଗବାନ ଶ୍ରୀରାମଙ୍କୁ ପାଇବା ପାଇଁ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଶ୍ରୀରାମଚରିତ ମାନସ ଏବଂ ବାଳକାଣ୍ଡ ବଡ଼ ସୁନ୍ଦର ମାନେ ଦୋହା ଚେର 234 ଦୋହାର ପଞ୍ଚମ ଷଷ୍ଠ ଚୌପାଇ। ତେବେ ଏଇଠି ଗୋଟିଏ କଥା, ସେ ମହାକାଳୀଙ୍କ ଇଷ୍ଟ କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାକାଳୀଙ୍କ ମହାଇଷ୍ଟ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମଙ୍କର ଜାନକୀଙ୍କୁ ନେଇ ଦର୍ଶନ କରେଇବା କଥା ଆସିଛି। ଏଇଠି ଗୋଟେ ବଢ଼ିଆ ଦର୍ଶନ ଆସେ, ଆପଣମାନେ ଦେଖୁଛନ୍ତି ପତିତ ପାବନ। କେମିତି ଟିକେ ମନେ ପକାଇଦେବା, କେତେବେଳେ ମା ଜାନକୀଙ୍କୁ ନେଇକି ଆସିଥିଲେ ଭଗବାନ ଶ୍ରୀରାମ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ।
କାଶୀ ବିଶ୍ୱନାଥଙ୍କୁ ଗୋ ଦେଖ ପ୍ରାଣ ସଇ, ଯୋଗାରୂଢ଼ ପୁରୁଷ ଏଠାରେ ଛନ୍ତି ରହି ରାମାବର ଗୋ। ଦେଖି ପାପ ତାପ କର ଦୂର ଗୋ। ଅନଙ୍ଗ ନରେନ୍ଦ୍ରଙ୍କ ଭାଷାରେ ବଡ଼ ସୁନ୍ଦର ଭାବରେ କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି ରତ୍ନ ସିଂହାସନ ପର୍ଯ୍ୟନ୍ତ ବେଢ଼ା କରି ମା ଜାନକୀଙ୍କୁ ଭଗବାନ ଶ୍ରୀରାମ ଦର୍ଶନ କରି କହୁଛନ୍ତି। ତେବେ ରାମଚଣ୍ଡୀ ପୂଜାରେ କାଳଙ୍କୁ ନିୟନ୍ତ୍ରଣ କରି ଶ୍ରୀରାମଙ୍କର କାଳଜୟ, ବିଶେଷ କରି ଶ୍ରୀରାମଙ୍କ କୃପାରୁ ଶ୍ରୀ ହନୁମାନଙ୍କର ମହାକାଳୀ ଯେ ଲଙ୍କା ଦେବୀଙ୍କୁ ଜୟ, ଇଏ ଗୋଟେ ବଢ଼ିଆ କଥା ଆସିଛି। ତେଣୁ ଯୁଦ୍ଧ ପ୍ରାକରୁ ଶ୍ରୀରାମଙ୍କ ଦୁର୍ଗା ତତ୍ତ୍ୱରେ କାଳ ବା ସମୟକୁ ଜୟ। ଭକ୍ତମାନେ ବର୍ତ୍ତମାନ କ'ଣ ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ବ୍ୟାରିଗେଟ୍ ସମୟ ଆସିବ, ବ୍ୟାରିଗେଟ୍ ଖୋଲିବ, ଆମେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତେଣୁ ସମୟର ପୂର୍ବରୁ କିଛି ହେଇପାରେ ନାହିଁ, ଯାହାର ଯେଉଁ ସମୟ ନିର୍ଦ୍ଧାରଣ ଅଛି। ତେଣୁ ଏସବୁ କାଳ, ମହାକାଳ ଓ ମହାକାଳୀ ବା କାଳରାତ୍ରିଙ୍କ ଦୟାରୁ ହିଁ ହେଇଥାଏ। ଯେଉଁ କାଳରାତ୍ରିଙ୍କ ଠାରୁ ରହୁକାଳୀ, ଶ୍ୟାମାକାଳୀ, ବେଢ଼ାକାଳୀ, ଦକ୍ଷିଣକାଳୀ, ଶ୍ମଶାନକାଳୀ, କୃଷ୍ଣକାଳୀ, ଏସବୁ କାଳୀ ପୂଜାର ଯେଉଁ ସମ୍ବର୍ଦ୍ଧନ ଉତ୍କଳରେ ବହୁ ପ୍ରାକରୁ ଉପାସନାରେ ପ୍ରଥମ ସ୍ଥାନ ଅଧିକାର କରିଛି। ବାহ, ଖୁସି ମନରେ ପିଲାମାନେ କେମ ଛୋ, ଭଲ ଅଛ ଆରେ ପିଲା ବହୁତ ଖୁସିରେ, ବାহ, ଜୟ ଜଗନ୍ନାଥ। ଖୁସି ପିଲାମାନେ ଖୁସିରେ ଅଛନ୍ତି, ଆମେ ଯିବୁ ମହାପ୍ରଭୁ ଦର୍ଶନ କରୁ। ଏକ ଜାଗାରେ ଦୁଇ କ'ଣ ଯିବନି କିରେ ଦର୍ଶନ କରେ? ବାବା ହାତ ଟେକି ଦେଉଛନ୍ତି ସାଙ୍ଗରେ ଯିଏ ଅଛନ୍ତି, ବଡ଼ ଆନନ୍ଦ ମନରେ ଖୁସିରେ। ଜୟ ଜଗନ୍ନାଥ ଟିଭି କ୍ୟାମେରା ପଡ଼ିଛି। ବଡ଼ ସୁନ୍ଦର ଭାବରେ ଆପଣମାନେ ଆଗ ଭକ୍ତଙ୍କୁ ଦେଖନ୍ତୁ। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ମହାପ୍ରଭୁ ହେଉଛନ୍ତି ଭକ୍ତର ଅଧୀନ। ତେଣୁ ଗୋଟେ ସୁନ୍ଦର କଥା ଆସିଛି, ଆପଣମାନେ ଯେତେବେଳେ ଦେଖିବେ ଦୁର୍ଗମ, ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ ଏ ସମସ୍ତେ କୃଷ୍ଣକାୟ। ଏଇଟା କ'ଣ ସୁନ୍ଦର ନା କ'ଣ? ରାକ୍ଷସ ପ୍ରବୃତ୍ତିର ଲୋକ କ'ଣ କେବେ ସୁନ୍ଦର ହେଇଥାନ୍ତି? ପରନ୍ତୁ ସେମାନଙ୍କର ଅନ୍ଧକାର ଅନୁଚିନ୍ତା ତମସାର ରୂପ ହେତୁ ମା ତାଙ୍କ ପାଇଁ ରାତ୍ରିର ରୂପ ଏବଂ ଭଗବାନ କୃଷ୍ଣଙ୍କ ସ୍ୱରୂପ ଅନ୍ଧକାର ଯାହା ସମସ୍ତଙ୍କ ରଙ୍ଗର ମହାନାୟକ, ଏଭଳି ରୂପ ଭକ୍ତ ମନୋବାଞ୍ଛା ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। ତେଣୁକରି ଦେବୀ ଭାଗବତ, ଶ୍ରୀମଦ ଭାଗବତ, ହରିବଂଶ ଏବଂ ବହୁ ସନ୍ଥମାନଙ୍କର କଥା, ଯେମିତି ଆପଣ ପଞ୍ଚସଖା ତତ୍ତ୍ୱରେ ମା ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୀପାବଳି ଅମାବାସ୍ୟାରେ ପୂଜା କଲାବେଳେ ଜଟିଳା ଏବଂ ଶାଶୁ କୁଟିଳା, ଯିଏକି ତାଙ୍କର ଜଟିଳା ହେଉଛନ୍ତି ଶାଶୁ, ନଣନ୍ଦ ହେଉଛନ୍ତି କୁଟିଳା ଏବଂ ସ୍ୱାମୀ ଚନ୍ଦ୍ରସେଣା, ଏ ସମସ୍ତଙ୍କ ସ୍ଥୂଳ ନୟନରେ କୃଷ୍ଣରୁ କାଳୀ ହେବା ଏକ କୃଷ୍ଣକାଳୀ ପୂଜା ବୋଲି ଯାହା କୁହାଯାଏ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ଭକ୍ତମାନେ କିଏ ଠିଆ ହେଇକି ମୁଣ୍ଡିଆ ମାରୁଛନ୍ତି, କିଏ ଯାତାୟାତ ପଥ ପତିତ ପାବନକୁ ଦର୍ଶନ କରିକି, ଯାହାକୁ ଶ୍ରୀମନ୍ଦିରରେ ଜଗମୋହନ ପ୍ରବେଶ ଦ୍ୱାରରେ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଖମ୍ବରେ ମଧ୍ୟ ଆପଣ ଦେଖିବାକୁ ପାଇବେ କାଳୀ ତତ୍ତ୍ୱରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ତେଣୁ ମହାଭାରତରେ ଶ୍ରୀକୃଷ୍ଣ ଯାହାକି ବଢ଼ିଆ କଥା ଆସେ, ଶ୍ରୀକୃଷ୍ଣଙ୍କୁ ପରମ ସ୍ୱାମୀ ରୂପରେ ଏବଂ ବୈଦେହୀ ଦ୍ରୌପଦୀଙ୍କୁ କୃଷ୍ଣା ରୂପରେ, ନାରୀ ପର୍ବରେ ମଧ୍ୟ ଯାହାକୁ ମହାଭାରତରେ ପାଇବେ ମା ଦ୍ରୌପଦୀଙ୍କୁ ଏକବଳା, ଶିବଦୂତୀ, ଯୋଗିନୀ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ରଙ୍ଗୋଲି, ସେଇ ଚକ୍ର ସଦୃଶ, ଗୋଲାକାର ସଦୃଶ ନୟନ ଚକ୍ର, ଅଙ୍କନ ଚକ୍ର, ଅବୟବ ଚକ୍ର, ଏସବୁ ଚକ୍ରର ସମାହାର ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଏକ କ୍ଷେତ୍ର ଯାହା ମଧ୍ୟ ଚକ୍ର କ୍ଷେତ୍ର। ତେଣୁ ଦ୍ରୌପଦୀଙ୍କୁ ଏକବଳା, ଶିବଦୂତୀ, ଯୋଗିନୀ ଏସବୁ ତତ୍ତ୍ୱର ରହସ୍ୟ ପ୍ରାକ୍ ଯୁଗରେ ଦ୍ରୌପଦୀ ଯୋଗିନୀ ହୋଇ 11ଟି ବ୍ରହ୍ମାଙ୍କୁ ନିଧନ କରିବା ପରେ ଶୂଦ୍ରକ ନାମକ ବ୍ରହ୍ମା ଯେ ଦୁଶାସନ, ଯାହାର ରକ୍ତକୁ ସେ ପାନ କରି ଏବଂ ବେଣୀ ବନ୍ଧନ କରିବା ଏବଂ ପୁଣି କୃଷ୍ଣଙ୍କ ପରାମର୍ଶରେ ଧର୍ମରାଜ ଭୀମ ବହୁ ସମୟରେ ଭୟଙ୍କର କଳା ରୂପର ଚିତ୍ର ଦର୍ଶନ କରିବା ମହାଭାରତ ତତ୍ତ୍ୱରୁ ଆମକୁ ମିଳିଥାଏ। କାଳୀ ତତ୍ତ୍ୱରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ଜଗତ କାରଣ ଜଗତ ଜୀବନ ମହାପ୍ରଭୁ। ଏପଟେ ଇଏ ଆଉ ଗୋଟିଏ ବ୍ୟାରିଗେଟ୍। ପ୍ରଥମ ବ୍ୟାରିଗେଟ୍ରେ ଭକ୍ତମାନେ ଠିଆ ହେଇଛନ୍ତି, ଇଏ ଦ୍ୱିତୀୟ ବ୍ୟାରିଗେଟ୍, ତା ପଛରେ ଆହୁରି ଗୋଟିଏ ବ୍ୟାରିଗେଟ୍, ଏଠି ଦଉଡ଼ି ବନ୍ଧା ହେଇଛି। ଇଏ ମା ଜଣେ ବସି ଯାଇଛନ୍ତି, ଯେତେବେଳେ ଖୋଲୁଛି ଖୋଲୁ, ମୁଁ ତ ଚକା ପକେଇ ବସିଲି, ମହାପ୍ରଭୁ ଦର୍ଶନ ଦେବେ, ମୁଁ ଯିବି। ଇଏ ଗୋଟେ ବଢ଼ିଆ କଥା ଏଠି। ତେଣୁ ଦୁର୍ଗାଙ୍କ ଭଳି ଭୈରବୀ, କାଳୀ ଏବଂ କାଳରାତ୍ରି ଇଏ ଭାଗବତଙ୍କର ପୌର୍ଣ୍ଣମାସୀ ମଧ୍ୟ, ଯିଏକି ଅଗ୍ନିତତ୍ତ୍ୱ ନାରୀ ଏବଂ ଯେଉଁମାନଙ୍କର ଯଜ୍ଞ ସହିତ ନିବିଡ଼ ସମ୍ପର୍କ। ବଡ଼ ସୌନ୍ଦର୍ଯ୍ୟମୟ ମୁଖାରବିନ୍ଦକୁ ଦର୍ଶନ ଏବଂ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସମୟ ବୋଧେ ଆଗତ ପ୍ରାୟ। ତେବେ ଯାହାଙ୍କୁ ଉପାସନାର ମୌଳିକ ଇଷ୍ଟ ଅର୍ଥାତ୍ ଶ୍ରୀ ଜଗନ୍ନାଥ ନିଜେ ଦକ୍ଷିଣକାଳୀ, ରଙ୍ଗ କୃଷ୍ଣ ଏବଂ ନାରୀ ରୂପରେ ଯିଏ ସଜ୍ଜିତା, ଆପଣ ଟିକେ ପରେ ଦେଖିବେ ନାକୁ ଆସି ନାକଚଣା ପରିଧାନ କରିବା ଏବଂ ଯାହାଙ୍କ ଦେବ ଦୀପାବଳି ମାର୍ଗଶିର କୃଷ୍ଣ ଅମାବାସ୍ୟାକୁ ଶକ୍ତି ଏବଂ ବୈଷ୍ଣବ ତତ୍ତ୍ୱର ଅଗ୍ରାଧିକାର କରିଥାଏ ଦେବ ଦୀପାବଳି। ତେଣୁ କାଳରାତ୍ରିଙ୍କ ଉପାସନାରେ କାଳରାତ୍ରି କହିଲେ କାଳ ଓ ରାତ୍ରି ଉଭୟ ହେଉଛନ୍ତି ଅନ୍ଧକାରର ପ୍ରତୀକ। ଜୀବର ବିଭିନ୍ନ ଜଡ଼ତା ରୂପୀ ଅନ୍ଧକାରକୁ ଦୂର କରିବା ପାଇଁ ମା କାଳୀଙ୍କ କୃପାରୁ କାଳରୂପୀ କରୁଣା ଜ୍ଞାନ ରୂପକ ଆଲୋକ ହୋଇଥାଏ ଏବଂ ଯେଉଁଠିକି ମନୁଷ୍ୟର ସ୍ଥୂଳ ବୁଦ୍ଧି ଅଗୋଚର ତାକୁ ଅନ୍ଧକାର ଏବଂ କାଳୀ ତତ୍ତ୍ୱର ନିର୍ଯାସ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ଭକ୍ତମାନେ ଠିଆ ହେଇଛନ୍ତି ବ୍ୟାରିଗେଟ୍ ଭିତରେ। ଇଏ ଦ୍ୱିତୀୟ କ୍ରମାଙ୍କ, କିନ୍ତୁ ଆନନ୍ଦରେ ଅଛନ୍ତି, ମନ ଦୁଃଖ ନାହିଁ, କାରଣ ମହାପ୍ରଭୁଙ୍କ ପାଇଁ କିଛି ତ କଷ୍ଟ ସହିଲେ ତ କୃଷ୍ଣଙ୍କୁ ପାଇବା ନା। ତେଣୁ ସନ୍ତାନ ପାଇଁ ମା କାଳରାତ୍ରିଙ୍କ କରୁଣା ମୋହରୂପକ ଅନ୍ଧକାରକୁ ନଷ୍ଟ କରେ। ତେଣୁ ଶ୍ରୀରାମଚରିତ ମାନସ ଉତ୍ତରକାଣ୍ଡରେ କାକଭୂଷଣ୍ଡୀଙ୍କ ସମ୍ବାଦରେ ସେ କୁହନ୍ତି, ରାମ କୃପା ବିନୁ ସୁନୁ ଖଗରାଇ, ଜାନି ନ ଜାନି ରାମ ପ୍ରଭୁତାଇ। ଅର୍ଥାତ୍ ଏଇଠି ଗୋଟିଏ ଶ୍ରେଷ୍ଠ ଦର୍ଶନ ଆସିଛି, କ'ଣ ନା ଅନ୍ଧକାସୁରକୁ ଯେତେବେଳେ ମହାପ୍ରଭୁ ମାନେ ତାର ବଧ କରିବା ପାଇଁ ପ୍ରସ୍ତୁତ ହେଲେ, ସେଇ ଅନ୍ଧକାସୁର ଭାଷାରେ ସେ ମହିଷାସୁରକୁ କହିଥିଲା, ହେ ମହିଷା, ଇଏ ସହଜ ନୁହେଁ। କାହିଁକି ନା ତୁମେ ଯାହାକୁ ଭାବୁଛ ହେଉଛି ନାରୀ ରୂପ ସେହି ରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ସେ ନିଜେ ମା ନାରୀ, ସେ ନିଜେ ପୁରୁଷ, କିଛି ଭରସା ନାହିଁ। ତେଣୁ ଇଏ ଭଗବାନ ନିଜେ ନାରୀ ରୂପରେ ଅବତରଣା ହେଇଛନ୍ତି, ଯାହାକି ତୋର ବଧ ନିଶ୍ଚିତ। ତେବେ ଯାହା ହଉ, ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଶ୍ରୀକୃଷ୍ଣ ଇଏ ବିଭିନ୍ନ ଅବତାର ତତ୍ତ୍ୱରେ ପ୍ରତ୍ୟେକ ଶକ୍ତିଙ୍କର ଆବିର୍ଭାବରେ କାଳ ନିଜକୁ ଧନ୍ୟ ମନେ କରେ ଏବଂ କାଳରାତ୍ରିଙ୍କ ପୂଜା ଆରାଧନାରେ। ଆଜି ଦର୍ଶକ ବନ୍ଧୁ ସମୟ ହେଇଯାଇଛି, ସ୍ୱାଗତ କରିବା। ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ଶେଷଦେବ ମହୋଦୟ, ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।